ହଲି ଶାନ୍ତି। ଆରେ 6 ମାସ ହେଲା ଯାଇଥିଲି ବିଦେଶ। ମୁଁ କହିଲି ଆଇଲେ ପ୍ରଥମେ ତା ମୁହଁଟା ଟିକେ ଦେଖି, ଲେମ୍ବୁ ପଣା ଟିକେ ଦବ, ସରବତ ଟିକେ ଦବ। ସେ କୁଆଡେ ଗଲା? ଏ ମଉସା, ମୋ ଶାନ୍ତିକି ଦେଖିଛ? ଦେଖିଛୁ? ତୁ ପୁଅ ଖଣ୍ଡିଆ ହେଇଥିବୁ ରେ। ଏ ଜଣା ପଡୁଛି ଚେହେରା ଖଣ୍ଡିଏ ପାଇଛୁ ବାପା। ଏ ମଉସା, ମୋ ସ୍ତ୍ରୀକି ଦେଖିଛ? ଦେଖିନ? ଦେଖିଛ? ଏ ମାଉସୀ, ହସୁଛ ବୋପାଲୋ, ଦାନ୍ତ ଏ ଖାଲି କୁତୁ କୁତୁ ଆଉ। ଏ ସୁମି, ଏ ସୁମି, କିଏ ଶୁଣୁନାହାନ୍ତି। 2 ନମ୍ବର, ପ୍ରଥମ ନମ୍ବର, 2 ନମ୍ବର, 3 ନମ୍ବର, ଆରେ କୁଆଡେ ଗଲେ କିରେ? ଆଜ୍ଞା ନମସ୍କାର ଆଜ୍ଞା, ସାନ୍ତେ ନମସ୍କାର ସାନ୍ତେ।
କିଏ କିରେ ତୁ?
ଆଜ୍ଞା ସନା ସେଠି ପରା।
ସଦା ସେଠି?
ଆଜ୍ଞା କଣ ଚିହ୍ନି ପାରୁନାହାନ୍ତି ମ?
ନାଇଁ ଆଜ୍ଞା, ମୋର ଦୋଷ ହଉନି ତ।
କଣ ହେଲା?
ଗୋଟେ ଓହ୍ଲାଇଲା କଥା ଜାଣିପାରୁନି।
ମୋ ଡାଇଲଗଟା ଆପଣ ଛଡେଇକି ନେଲେ। ମୁଁ ଟିକେ ଉଲାଳିଆ ଲୋକକୁ ଇଆଡେ ଗୁନ୍ଥି ହେଇଯାଉଛି। ଆପଣ ତ ଶିକ୍ଷିତ ଲୋକ ସାନ୍ତେ, ମୁଁ ଏକଥା କହିପାରିବି କି?
ଆରେ ସଦା।
ଆଜ୍ଞା ସାନ୍ତେ।
ତୋର କଣ ଦେଖା ଦର୍ଶନ ନାହିଁ?
ଆଜ୍ଞା ମୁଁ ଟିକେ ବିଦେଶ ଯାଇଥିଲି।
ବିଦେଶ?
ଆଜ୍ଞା ସାନ୍ତେ।
ବିଦେଶ କୋଉଠି ଯାଇଥିଲୁ?
ଆଜ୍ଞା କେର।
କେରଳ?
କେର, କେର।
ଖେଳିବାକୁ ଯାଇଥିଲୁ?
ଆଜ୍ଞା।
ଖେଳିବାକୁ?
କେରଳ ଯାଇଥିଲି, କେରଳ। ମୋ ପାଟିରେ ହଉନି ତ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ଆରେ ତୁ ତାହେଲେ ବାହାରେ ବୁଲିବୁ, ତୁ ଗାଁ ସେବା କେମିତି ହବ?
ଆଜ୍ଞା ଗାଁ ସେବା ହଉଛି ନା।
ହଉଛି?
ଆଜ୍ଞା।
ତୁ କେମିତି ଜାଣିଲୁ ହଉଛି?
ମୋ ସ୍ତ୍ରୀକି ଛାଡିକି ଯାଇଥିଲି।
ଛାଡିକି ଯାଇଥିଲୁ ଯେ ତୁ ଗଲା ପରେ ତ ଗାଁ ସେବା ହଉଛି।
ଆଉ ଶାଳୀ ମାଇକିନା କୁଆଡେ ଯାଉଛି?
ତୋ ସ୍ତ୍ରୀ କଥା ଶୁଣିବୁ?
ମୋ ସ୍ତ୍ରୀ କଥା ଟିକେ କହିଲେ।
ନା କପାଳ ତ ଫାଟିଯିବ।
ମୋ କପାଳ ଫାଟିବ?
ଆଉ?
ନାଇଁ ନାଇଁ ନାଇଁ, କେହି ତ କହିଲେ ଗୀତରେ ରହିଛି ନା ନାଇଁ କଥା ଲୋ।
ଗୀତରେ?
ଗୀତରେ ରହିଛି ଦେଇଛନ୍ତି ମୋ
ହଁ।
ତୋର କେତେ ସାହସ ଦେଖି ଟିକେ କହିଲ।
ଆରେ କପାଳ ତୋର ଫଟା ସନା, କପାଳ ତୋର ଫଟା।
ମୋର ଫାଟିବନି ଶାନ୍ତି।
ଆରେ କପାଳ ତୋର ଫଟା ସନା, କପାଳ ତୋର ଫଟା। ତୋ ସ୍ତ୍ରୀ କଣ କରୁଛି ଜାଣିଛୁ?
କଣ କରୁଛି?
ଆରେ ନୀତି ନୀତି ଫିଲ୍ମ ଯାଉଛି।
କା ସାଙ୍ଗରେ ଯାଉଛି ଫିଲ୍ମ?
ଆରେ ନୀତି ନୀତି ଫିଲ୍ମ ଯାଉଛି।
ତା ଫୁଙ୍କୁ ନଳା ଫଟେଇ ଦେବି।
ଆରେ ବୁଲି ବୁଲି କେତେ ଟଙ୍କା ଛଡ଼ା।
ମୋ ସାତ ପୁରୁଷରେ ଯାଇନି ଫିଲ୍ମ ହଲ।
କପାଳ ତୋର ଫଟା।
ସାନ୍ତେ, ମୋ ସାତ ପୁରୁଷରେ ମୁଁ ଯାଇନି ଫିଲ୍ମ ହଲ, ସେ ଫିଲ୍ମ ହଲ ପଳେଇଲାଣି।
ଆରେ ନୀତି ନୀତି ଶାଢ଼ୀ ସେ ପିନ୍ଧୁଛି।
ନୀତି ନୀତି?
ହଁ।
ନୂଆ ନୂଆ।
ଭରି ଭରି କେତେ ଟଙ୍କା ସନା।
ନା ସାନ୍ତେ।
କପାଳ ତୋର ଫଟା।
ସାନ୍ତେ, ମୁଣ୍ଡ ଟେନସନ ହେଇଗଲା, ମୋର ଟେନସନ ହେଇଗଲା। ଏ ଶାନ୍ତି, ତୁ ଆସେ, ତୋ ଫୁଙ୍କୁ ନଳି ଫଟେଇବି। ସାନ୍ତେ, ମୁଁ ଟିକେ ସାଆନ୍ତ ଘର ଲୁଗା ଦେଇଛନ୍ତି, ଟିକେ ସଫା ସଫି କରିଦଉଛି, ତାପରେ ତାର ଦିନକୁ ମୋର ଦିନ। ସାଆନ୍ତେ, ସଫା କରିଦଉଛି। ଆପଣ ଯୋଉ କଥା କହିଲେ, ଆଇଲା ବେଳକୁ ମାଉସୀ ସେଇ କଥା କହିଲା, ମୁଁ ଜମାରୁ ବିଶ୍ୱାସ କଲିନି।
ଏବେ କଲୁ?
ଆଜ୍ଞା, ଏବେ ପୁରା ଫୁଲ ବାମ୍ଫ ନେଲି ଆଉ। ସାଆନ୍ତେ, ଏରାକ 6 ମାସ ହେଲା ଧୋଇ ନଥିଲେ ବୋଧେ। ହଁ, ଗୋବରିଆ ଗୋବରିଆ ଗନ୍ଧଉଛି। ହଁ, ମୋ କପାଳ ତ, ମୁଁ କଣ କରିବି? ଧୋବା ଲୋକ ଜାତିରେ ସଫା କରିବି, କରୁଛି ଆଉ।
ମଇଳା ହବନି?
ମୋ ଇଜ୍ଜତ ପଳେଇଲାଣି ନା କହିଲେ ସନା ନାଇଁ। ଅୟୋ ସାଆନ୍ତେ, ମୋ ବର୍ବାଦ କରିଦେଲେ ସମ୍ମାନକୁ।
ଆରେ, ତୁ ଗଣ୍ଠି ଭୁଲରେ ଧରିକି ପଳେଇ ଆଇଛୁ।
ଏଇଟା କଣ୍ଢେଇ ପୁଅ ସଫା କରିବା କଥା?
ଆଉ କିଏ କରିବ? କାନ୍ଧ ବାହାରେ କିଏ କରିବ?
ଏଇଟା ମାଇକିନା କାମ, ମୁଁ କେମିତି କରିବି କହିଲେ? ହଉ, ଯେତିକି କରିଛି କରିଛି, ଆଉ କରିବିନି। ମୋ ମାଇକିନା ହେଲେ କରିବ। ଏତିକିରେ ରଖିଦଉଛି। ସାଆନ୍ତେ, ମୁଁ ଟିକେ ଘର ଆଡେ ଯାଉଛି।
ଘର ଆଡେ ଯିବ?
ଆଜ୍ଞା, ମୁଁ ଟିକେ ବିଦେଶରୁ ଆଣିଛି ଟିକେ ମାଲ, ଆପଣ ଟିକେ ନଉଛନ୍ତି?
ନାଇଁ,
ନା, ଭୁଲ ହେଇଯାଇଛି, କ୍ଷମା କରିଦେବେ ସାଆନ୍ତେ। ଆଉ ବୁଲାଳିଆ ଲୋକକୁ ପାଟିରୁ ଖସି ଯାଉଛି ଆଉ। ଆଜ୍ଞା, ମୋ ଶାନ୍ତିକି ଆଇଲେ ରଖିଦେବେ ଶିକୁଳି ପକେଇକି। ମୁଁ ଯାଉଛି।